ହଠାତ୍ ଆସିଲା ଅଜଣା ବ୍ୟକ୍ତିଙ୍କ ଫୋନ୍ କଲ୍। 10 ସେଟ୍ ଅବଢ଼ା ବଣ୍ଟନ କରି ଉଦାହରଣ ସାଜିଲେ। ଜନଜାଗରଣ ମଞ୍ଚ ପକ୍ଷରୁ ଅବଢ଼ା ବଣ୍ଟନ, ଏଥିରେ ସହଯୋଗ କଲେ ମଞ୍ଚର ସଦସ୍ୟଗଣ। ସତରେ ଲୀଳାମୟଙ୍କ ଲୀଳା ଅପାର। ସେବା ହିଁ କର୍ମ, ସେବା ହିଁ ଧର୍ମ, ସେବା ହିଁ ଈଶ୍ୱରଙ୍କ ନିକଟତର ହେବାର ଏକ ମାଧ୍ୟମ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯିଏ ସେବାକୁ ହିଁ ନିଜ ଜୀବନର ବ୍ରତ କରିଛନ୍ତି। କୁହାଯାଏ, ଈଶ୍ୱରଙ୍କ ଆଜ୍ଞା ବିନା ଗଛରେ ପତ୍ରଟିଏ ବି ହଲେ ନାହିଁ। ତାଙ୍କରି କାର୍ଯ୍ୟ କରିବା ପାଇଁ ବେଳେବେଳେ ଆମେ ପାଲଟି ଯାଇଥାଉ ନିମିତ୍ତ ପାତ୍ର। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ପୁରୀର ଜ୍ୟୋତିରଞ୍ଜନଙ୍କ ସହ। ଜନଜାଗରଣ ମଞ୍ଚ ନାମକ ଏକ ଏନ୍ଜିଓର ସେ ହେଉଛନ୍ତି ମୁଖ୍ୟ। କିଛିଦିନ ପୂର୍ବରୁ ତାଙ୍କ ପାଖକୁ ଏକ ଅଜଣା ବ୍ୟକ୍ତିଙ୍କ ଫୋନ୍ କଲ୍ ଆସିଥିଲା। ସେ ନିମାପଡ଼ାରୁ କହୁଥିଲେ। ତାଙ୍କ ପରିବାରଙ୍କ ତରଫରୁ 1000 ଲୋକଙ୍କ ପାଇଁ 10 ସେଟ୍ ଅବଢ଼ା ବଣ୍ଟନ କରିବା ପାଇଁ ଇଚ୍ଛା ବ୍ୟକ୍ତ କରିଥିଲେ। ଏହି ମହତ କାର୍ଯ୍ୟରେ କେବଳ ଜ୍ୟୋତିରଞ୍ଜନଙ୍କ ସହଯୋଗ ଲୋଡ଼ା ଥିଲା। କେବଳ ଏତିକି ନୁହେଁ, ସେହି ଅଜଣା ବ୍ୟକ୍ତିଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଥିଲା। ଜ୍ୟୋତିରଞ୍ଜନଙ୍କୁ କେବଳ ଶ୍ରୀମନ୍ଦିର ସମ୍ମୁଖରୁ ଦୁଇଟି ଗାଡ଼ିରେ ଅବଢ଼ା ଲୋଡ୍ କରି ନେବାର ଥିଲା। ଗାଡ଼ି ଓ ଖଲିପତ୍ର ଖର୍ଚ୍ଚ ସହ ଜ୍ୟୋତିରଞ୍ଜନଙ୍କ ବାଟ ଖର୍ଚ୍ଚ ବି ପଇଠ ହୋଇସାରିଥିଲା। ସେହି ବ୍ୟକ୍ତି ଜଣଙ୍କ ତାଙ୍କ ପରିଚୟ ଗୋପନ ରଖିବା ପାଇଁ ଅନୁରୋଧ କରିଥିଲେ। ସେହି ସହୃଦୟ ବ୍ୟକ୍ତିଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ପୁରୀରେ ଥିବା ବିଭିନ୍ନ ବୃଦ୍ଧାଶ୍ରମ, ବସ୍ତି ଓ ଷ୍ଟେସନ ନିକଟରେ ଜନଜାଗରଣ ମଞ୍ଚ ପକ୍ଷରୁ ମହାପ୍ରସାଦ ବଣ୍ଟନ କରାଯାଇଥିଲା। ଜ୍ୟୋତିରଞ୍ଜନ ନିଜ ଅନୁଭୂତି ପ୍ରକାଶ କରି କୁହନ୍ତି ଯେ 4 ବର୍ଷ ପରେ ତାଙ୍କୁ ଏମିତି କିଛି କରିବାର ସୁଯୋଗ ମିଳିଥିଲା। ଜୀବନରେ ପ୍ରଥମ ଥର ପାଇଁ ତାଙ୍କ ହାତରୁ ମହତ କାର୍ଯ୍ୟ ହୋଇଥିଲା। ଏହା ପଛରେ କେଉଁଠି ନା କେଉଁଠି ଈଶ୍ୱରଙ୍କ କୃପା ରହିଛି। ଏଇଟା ଗଡ୍ ଗିଫ୍ଟ ବୋଲି ସେ କହିଥିଲେ। ଜ୍ୟୋତିରଞ୍ଜନଙ୍କ କହିବା ଅନୁଯାୟୀ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏତେ ସବୁ ପରେ ସେହି ବ୍ୟକ୍ତିଙ୍କ ତରଫରୁ ଫୋନ୍ କଲ୍ଟିଏ ଆସିନଥିଲା। ହୁଏତ ତାଙ୍କର ଜ୍ୟୋତିରଞ୍ଜନଙ୍କ ଉପରେ ସେତିକି ବିଶ୍ୱାସ ଥିଲା ଯେ ସେ ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ସତରେ ଦୁନିଆରେ ଏବେ ବି ବଞ୍ଚି ରହିଛି ମାନବିକତା, ବିଶ୍ୱାସରେ ଚାଲିଛି ଦୁନିଆ। ଏତେ ଲୋକଙ୍କୁ ମହାପ୍ରସାଦର ଆନନ୍ଦ ଦେଇଥିବା ବ୍ୟକ୍ତି ଜଣଙ୍କ ପରଦା ପଛର ନାୟକ ହୋଇ ରହିଗଲେ। ଏହା ପଛର କାରଣ ଆମେ ଜାଣିନୁ। ପ୍ରଭୁ ଜଗନ୍ନାଥ ସେହି ସହୃଦୟ ବ୍ୟକ୍ତି ଜଣଙ୍କୁ ସ୍ୱପ୍ନାଦେଶ ଦେଇଥିଲେ କି ନା ସ୍ୱୟଂ ପ୍ରଭୁ ଜଗନ୍ନାଥ ଛଦ୍ମବେଶରେ ଫୋନ୍ କଲ୍ କରିଥିଲେ? କାଳିଆଙ୍କ ଲୀଳା କେବଳ ସେ ହିଁ ବୁଝିବେ। Bureau report, Disha news.